ବାଂଲାଦେଶୀ କ୍ରିକେଟର ମୁସ୍ତାଫିଜୁର ରହମାନଙ୍କୁ କେକେଆର ଟିମରୁ ବାଦ ଦେବାକୁ ବିସିସିଆଇ ନିର୍ଦ୍ଦେଶ। କେକେଆର ଲାଗି ମୁସ୍ତାଫିଜୁରଙ୍କୁ କ୍ରୟ କରି ବିବାଦରେ ଫସିଥିଲେ କିଙ୍ଗ ଖାନ ଶାହରୁଖ। ଆଇପିଏଲ୍ 2026 ପାଇଁ କେକେଆରର ମାଲିକ ତଥା ବଲିଉଡ ଅଭିନେତା ଶାହରୁଖ ଖାନ ଏହି ବିବାଦରେ ଫସି ଯାଇଥିଲେ। ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ଆକ୍ରମଣକୁ ନେଇ ବିବାଦ ସୃଷ୍ଟି ହୋଇଛି। ଆଇପିଏଲ୍ର ଅନ୍ୟତମ ଫ୍ରାଞ୍ଚାଇଜ୍ କେକେଆର ବାଂଲାଦେଶୀ କ୍ରିକେଟର ମୁସ୍ତାଫିଜୁର ରହମାନଙ୍କୁ କିଣିଥିବାରୁ ସାରା ଦେଶରେ ପ୍ରତିକ୍ରିୟାମାନ ପ୍ରକାଶ ପାଇବାରେ ଲାଗିଛି। ତେବେ ଦେଶର ବିଭିନ୍ନ ରାଜନୈତିକ ଦଳ ଓ ସଂଗଠନ ଶାହରୁଖଙ୍କୁ ଏଥିରୁ ଓହରିଯିବାକୁ ପରାମର୍ଶ ଦେଇଥିଲେ। ଶାହରୁଖ ଭାରତୀୟଙ୍କ ମନୋଭାବକୁ ସମ୍ମାନ ଦେବା ଉଚିତ। ଶାହରୁଖଙ୍କୁ ଯାହା ସମ୍ମାନ ପ୍ରସିଦ୍ଧି ମିଳିଛି ତାହା ଭାରତୀୟଙ୍କ ଲାଗି ମିଳିଛି। ତେଣୁ ଶାହରୁଖ ବାଂଲାଦେଶୀ କ୍ରିକେଟରକୁ କିଣିବା ଉଚିତ ନଥିଲା ବୋଲି ସେମାନେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ତେବେ ମୁସ୍ତାଫିଜୁରଙ୍କୁ_ହଟାଇବାକୁ_ନିର୍ଦ୍ଦେଶ। ଭାରତୀୟମାନେ ତାଙ୍କୁ ସବୁକିଛି ଦେଇଛନ୍ତି। ଯେହେତୁ ଶାହରୁଖ ଆଇପିଏଲ୍ ପାଇଁ ତାଙ୍କୁ କ୍ରୟ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଥିରୁ ଓହରିବା ପାଇଁ ସମସ୍ତେ ପରାମର୍ଶ ଦେଉଛନ୍ତି। ଶାହରୁଖଙ୍କ ସପକ୍ଷରେ କିନ୍ତୁ ବାହାରିଛି ଅଲ୍ ଇଣ୍ଡିଆ ମୁସଲିମ ଜମାତ। ଶାହରୁଖ କେବେ ବାଂଲାଦେଶୀ ସଂଖ୍ୟାଲଘୁଙ୍କୁ ଆକ୍ରମଣକୁ ସମର୍ଥନ କରିନାହାନ୍ତି ଏବଂ ଶାହରୁଖକୁ ଗଦ୍ଦାର, ଦେଶଦ୍ରୋହୀ, ଆତଙ୍କୀ କହିବା ମଧ୍ୟ ଠିକ୍ ନୁହେଁ ବୋଲି କହିଛି ସଂଗଠନ।
भारत देश के 100 करोड़ सनातनियों की भावनाओं को समझते हुए जो बीसीसीआई ने निर्णय लिया है, उसके लिए बीसीसीआई का बहुत बहुत धन्यवाद। और हमने कल ही आप लोगों से कहा था कि आप निश्चित रहिए, भारत सरकार और बीसीसीआई इस पर को संज्ञान लेगी, चूँकि 100 करोड़ हिंदुओं की भावनाओं से खिलवाड़ नहीं किया जा सकता। और धन्यवाद बहुत बहुत बीसीसीआई का कि उन्होंने इस तरीके का निर्णय लिया। और मैं फिर एक बार कहूँगा, ये पूरे भारत के हिंदुओं की जीत है, सनातनियों की जीत है।
ପ୍ରତିକ୍ରିୟା ମାନେ ଆପଣମାନେ ଶୁଣିପାରୁଥିଲେ, କିନ୍ତୁ ବିସିସିଆଇର ଇଏ ନିର୍ଦ୍ଦେଶ ପରେ ଏବଂ ମୁସ୍ତାଫିଜୁର ରହମାନଙ୍କୁ ହଟାଇବା ଲାଗି ବିସିସିଆଇ ଯେଉଁ ନିର୍ଦ୍ଦେଶ ଦେଇଛି, ତାପରେ ସାରା ଦେଶରୁ ଛୁଟିଥିଲା ସମାଲୋଚନାର ସୁଅ। ଯେତେବେଳେ ଶାହରୁଖ ମୁସ୍ତାଫିଜୁରଙ୍କୁ ଯେତେବେଳେ ନିଜ ଆଇପିଏଲ୍ରେ ସାମିଲ କରିଛନ୍ତି, ତାକୁ ନେଇକି ଯେତେବେଳେ ଶାହରୁଖ କିଣିଥିଲେ, ତାପରେ ସେ ସମାଲୋଚନାର ଶିକାର ହୋଇଛନ୍ତି। ଅଜୟ ଦାସ, କଟକ ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜୟ, ଇଏ ପୁରା ପ୍ରସଙ୍ଗକୁ ଆପଣ କେମିତି ଦେଖନ୍ତି? ଆପଣ ବି ଜଣେ କ୍ରିକେଟ ପ୍ରେମୀ ଏବଂ ଆଇପିଏଲ୍ରେ କାହାକୁ କିଣିବା, ସିଏ ପୁଣି ଦେଶକୁ ନେଇକି ଅନେକ କଥା କହିବା, ସମାଲୋଚନା କରିବା, ଇଏ କେତେ ଦୂର ଠିକ୍? କାରଣ ଆଇପିଏଲ୍ରେ ଯେତେବେଳେ ଶାହରୁଖ ଖାନ ନିଜ ଟିମ୍ରେ ସାମିଲ କରାଉଛନ୍ତି କ୍ରିକେଟର ମୁସ୍ତାଫିଜୁରକୁ ଏବଂ ତା ପରବର୍ତ୍ତୀ ସମୟରେ ସେ ସମାଲୋଚନାର ଶିକାର ହେବା, ଏ ପ୍ରସଙ୍ଗକୁ ଆପଣ କେମିତି ଦେଖନ୍ତି?
ଆଇପିଏଲ କହିବା, ଆଇପିଏଲ ଗୋଟେ ଏଭଳି ଖେଳରେ ପରିଣତ ହେଇଛି, ସାରା ବିଶ୍ୱରେ ଆଇପିଏଲ କୁ କୋଟି କୋଟି ସଂଖ୍ୟାରେ କ୍ରିକେଟ ପ୍ରେମୀ ଦେଖୁଛନ୍ତି। ଆପଣଙ୍କର ମନେ ଥିବ, ଯେତେବେଳେ ପାକିସ୍ତାନ ସହିତ ଭାରତର ବିବାଦ ହେଲା, ବିଭିନ୍ନ କାରଣରୁ ଆତଙ୍କବାଦୀ ଆଟାକ୍ ହେଲା, ସେତେବେଳେ ବିସିସିଆଇ ତୁରନ୍ତ ପାକିସ୍ତାନ ଖେଳାଳିମାନଙ୍କୁ ଆଇପିଏଲରେ ବାରଣ କଲା ଏବଂ ସେବେଠାରୁ ପାକିସ୍ତାନ ଖେଳାଳିମାନେ କେବଳ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ଯୋଉଗୁଡ଼ିକ ଆଇସିସିର ରହିଛି, ସେଥିରେ ଭାରତ ସହିତ ସେମାନେ ଖେଳି ପାରୁଛନ୍ତି, କିନ୍ତୁ ଆଇପିଏଲରେ ସେମାନଙ୍କର ସ୍ଥାନ ନାହିଁ। ସମାନ ଭଳି ପରିସ୍ଥିତି ରହି ଯେହେତୁ ବାଂଲାଦେଶକୁ ନେଇକି ବର୍ତ୍ତମାନ ବିବାଦ ରହିଛି ଏବଂ ବିଭିନ୍ନ ପ୍ରକାର ଅସନ୍ତୋଷ ଦେଶରେ ରହିଛି, ସେଭଳି ପରିସ୍ଥିତିରେ କେକେଆର ଯେତେବେଳେ ବାଂଲାଦେଶର ଖେଳାଳିଙ୍କୁ ନିଜ ଟିମରେ ସାମିଲ କରୁଥିଲା, ସାରା ଦେଶରେ ପ୍ରତିକ୍ରିୟା ସୃଷ୍ଟି ହେଇଥିଲା ଏବଂ କିଙ୍ଗ ଖାନ ଏଥିରୁ ଓହରି ଯାଆନ୍ତୁ, ବାଂଲାଦେଶ ଖେଳାଳିମାନଙ୍କୁ ନିଜ ଟିମରେ ସାମିଲ ନ କରନ୍ତୁ, ଏ ନେଇକି ମଧ୍ୟ କ୍ରୀଡ଼ାବିତଙ୍କ ଠାରୁ ଆରମ୍ଭ କରି ଦେଶପ୍ରେମୀ, କ୍ରିକେଟ ପ୍ରେମୀ ସମସ୍ତେ ମତ ରଖିଥିଲେ। ବିସିସିଆଇ ଗୋଟେ ବୁଦ୍ଧିମାନର କାମ କରିଛି ଯେ ସେ ନିଜ ଆଡୁ ଏ ଖେଳାଳିଙ୍କୁ ୱିଡ୍ର କରିଦେଇଛି, ଅର୍ଥାତ ତାଲିକାରୁ ବାଦ କରିଦେଇଛି। ଆପଣ ଯେମିତି କଥା କହୁଥିଲେ, ମୂଳ ମାଇଲେ ଯିବ ସରି, ଯେମିତି ଦେବ ସଙ୍ଗେ କେମିତି କଳି, ଏଇଭଳି ନ୍ୟାୟରେ ବିସିସିଆଇ ବର୍ତ୍ତମାନ ସ୍ୱଚ୍ଛ ରଖିବା ପାଇଁ ଆଇପିଏଲ କୁ, ନିର୍ବିବାଦୀୟ ରଖିବା ପାଇଁ ଆଇପିଏଲ କୁ, ବା ଦେଶର ଯାହା ସହିତ କୌଣସି ବିବାଦ ଦେଇଛି ସେ ଦେଶର ଖେଳାଳିଙ୍କୁ ଆଇପିଏଲ ନ ରଖିବା ପାଇଁ ଯୋଉ ନିଷ୍ପତ୍ତି ନେଇଛି, ନିଶ୍ଚିତ ଭାବରେ ଏହା ଏକ ପ୍ରଶଂସାଯୋଗ୍ୟ ଏବଂ ଆସନ୍ତା ଆଇପିଏଲରେ କୌଣସି ବିବାଦ ଯେମିତି ନ ରହିବ କୌଣସି ଦେଶର ଖେଳାଳିଙ୍କୁ ନେଇ, ସେଇଟା ହଉଛି ବିସିସିଆଇର ଲକ୍ଷ୍ୟ। ମୁଁ ଭାବୁଛି ଏ ପରମ୍ପରା ଯୋଉ ବା ଏଇ ଯୋଉ ବିବାଦ ଦେଖାଦେଇଥିଲା, ତାହା ବିସିସିଆଇର ନିଷ୍ପତ୍ତି ପରେ ନିଶ୍ଚିତ ଭାବରେ ଅପସରିଯିବ ବା ନିଶ୍ଚିତ ଭାବରେ ସଲ୍ଭ ହେଇଯିବ। ସୋନାଲି।
ନିହାତି, କିନ୍ତୁ ଅଜୟ, ଗୋଟେ ପଟେ ବାଂଲାଦେଶୀ କ୍ରିକେଟର ମୁସ୍ତାଫିଜୁର ରହମାନଙ୍କୁ ଯୋଉ କିଣିବା ଲାଗି ନିଷ୍ପତ୍ତି ନେଇଛନ୍ତି ଶାହରୁଖ ଖାନ, ସେଥିରୁ ଓହରିବା ପାଇଁ ଯଦିଓ ସମସ୍ତେ କହୁଛନ୍ତି, କିନ୍ତୁ ଦେଖନ୍ତୁ, କ୍ରିକେଟ ଗୋଟେ ଅଲଗା ପ୍ରସଙ୍ଗ ଏବଂ ରାଜନୀତି ଅଲଗା କଥା। ତେଣୁକରି ଦୁଇଟି ଯାକକୁ ଏକାକାର କରିବା ଏବଂ ତାକୁ ନେଇକି ସମାଲୋଚନା କରିବା, ଇଏ କେତେ ଦୂର ଠିକ୍? ଆପଣ ଜଣେ ସାମ୍ବାଦିକ ହିସାବରେ ଆକୁ ଆପଣ କେମିତି ବ୍ୟାଖ୍ୟା କରିବେ?
ଦେଖନ୍ତୁ, ଗୋଟିଏ ପଟେ ଆମେ ସମସ୍ତେ କହୁଛନ୍ତି ଯେ କ୍ରିକେଟ ହଉଛି ଲୋକଙ୍କର ଖେଳ। ଏହା ସତ। କ୍ରିକେଟ ବା କୌଣସି କ୍ରୀଡ଼ାରେ କୌଣସି ପ୍ରକାର ରାଜନୀତି କୁହନ୍ତୁ, କୌଣସି ପ୍ରକାର ଅସ୍ପୃଶ୍ୟତା କୁହନ୍ତୁ, କୌଣସି ପ୍ରକାର ବାଛ ବିଚାର ରହିବା କଥା ନୁହେଁ। କିନ୍ତୁ ସେନାଲିନ, ଆମେ ଯେତେବେଳେ ଗୋଟେ କମର୍ସିଆଲ ଲିଗରେ ଯାଉଛନ୍ତି, ଏଇଟା ଗୋଟେ ବ୍ୟବସାୟିକ ଲିଗ ଯୋଉଟା ଆଇପିଏଲ, ଏବଂ ଯୋଉଥିରେ ଆମେ, ମୁଁ ଆରମ୍ଭରୁ କହିଛି, ଯଦି ପାକିସ୍ତାନ କୌଣସି ଆଇସିସି ଟିମରେ କିମ୍ବା ବାଂଲାଦେଶ କୌଣସି ଆଇସିସି ଟୁର୍ଣ୍ଣାମେଣ୍ଟରେ ଆସୁଛି, ତା ସହିତ ଖେଳିବାର କୌଣସି ଆମର ଅସୁବିଧା ନାହିଁ ବା ତାକୁ ଆମେ ଅମାନ୍ୟ କରିପାରିବା ନାହିଁ। କିନ୍ତୁ ଗୋଟେ ବ୍ୟବସାୟିକ ଟୁର୍ଣ୍ଣାମେଣ୍ଟରେ ଯଦି ଗୋଟେ ଦେଶର ସହିତ ବିବାଦ ରହିଛି ଗୋଟେ ଦେଶର, ଅର୍ଥାତ୍ ଆମେ ହଉଛୁ ମୁଖ୍ୟ ଆୟୋଜକ, ଆଇପିଏଲ ଆମର ଖେଳ, ଭାରତର ଖେଳ, ସେତେବେଳେ ଯେତେବେଳେ ଗୋଟେ ଦେଶର ଖେଳାଳିଙ୍କୁ ନେଇକି ବା ଗୋଟେ ଦେଶକୁ ନେଇକି ଆମର ବିବାଦ ରହୁଛି, ମୁଁ ଭାବୁଛି ବ୍ୟବସାୟିକ ଦୃଷ୍ଟିକୋଣରୁ ସେ ଆଇପିଏଲ ହଉ କିମ୍ବା ଯେତେ ବଡ ଖେଳ ହଉ, ସେଥିରୁ ସେ ଖେଳାଳିମାନଙ୍କୁ ଅପସରି ଦବା ନିଷ୍ପତ୍ତି ବିସିସିଆଇର ଗୋଟିଏ ନିଶ୍ଚିତ ଭାବରେ ଭଲ ନିଷ୍ପତ୍ତି। ତାହା କ୍ରିକେଟ ପାଇଁ ମଙ୍ଗଳମୟ ହବ, ଦେଶ ପାଇଁ ମଙ୍ଗଳମୟ ହବ।
ଧନ୍ୟବାଦ ଅଜୟ, ଆପଣଙ୍କ ସୂଚନା ପାଇଁ। ଅଜୟ ଦାସ, କଟକ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ। ଫୋନ୍ ଲାଇନ୍ରେ ସମ୍ପର୍କରେ ଆମେ ଅଧିକ ଚର୍ଚ୍ଚା କରୁଥିଲୁ।